ଆଜି ଆମେ 36 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ କରିବା ଶିଖିବା। ବହୁତ ହି ସହଜ ଭାବରେ ଆପଣମାନେ ଘରେ ବସିକି କଟିଂ ଆଣ୍ଡ ଷ୍ଟିଚିଂ ଶିଖିପାରିବେ। କିଛି ଭଉଣୀମାନେ କମେଣ୍ଟ କରିଥିଲେ କି 36 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ର କଟିଂର ଭିଡ଼ିଓ ଆଣନ୍ତୁ। ତ ସେଥିପାଇଁ ମୁଁ ଆଜି ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଆଣ୍ଡ ଷ୍ଟିଚିଂର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜିତା, ସ୍ୱାଗତ କରୁଛି ଆପଣମାନଙ୍କୁ ସୋନମ ଫ୍ୟାସନ୍ ଓଡ଼ିଆରେ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ସବା ପ୍ରଥମେ ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆପଣମାନେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ କରୁଛନ୍ତି ଆଉ ଏତେ ସପୋର୍ଟ ରଖୁଛନ୍ତି। ତ ଦେଖନ୍ତୁ, ଆଜି ଏଇ ବ୍ଲାଉଜଟିକୁ ଆମେ ତିଆରି କରିବା। ତ ଯେଉଁ ଭଉଣୀମାନେ ଘରେ ବସିକି ସିଲେଇ ଶିଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଆମକୁ କମେଣ୍ଟ ନିଶ୍ଚୟ କରିବେ। ତ ଦେଖନ୍ତୁ, ଏଇଟା ହେଲା ବ୍ଲାଉଜ୍ ପିସ୍। ତ ଏଇଥିରେ ଆଜି ଆମେ କଟିଂ କରିବା। ଦେଖନ୍ତୁ, ବ୍ଲାଉଜଟିକୁ ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ବ୍ଲାଉଜ୍ ପିସ୍, ଯେଉଁଟାକି ଶାଢ଼ୀରୁ ବାହାରିଛି, ଆଉ ୟା ସହିତ ମୁଁ ଅସ୍ତ୍ର ବି ନେଇଯାଇଛି। ତ ବହୁତ ସାରା ଭଉଣୀମାନେ ମୋତେ କମେଣ୍ଟ କରିଥିଲେ କି ବ୍ଲାଉଜ୍ ଅସ୍ତ୍ର ଆପଣ ଧୋଉଛନ୍ତି ନା ନାହିଁ? ତ ଦେଖନ୍ତୁ, ଯଦି ମୁଁ କଟନ୍ର ଅସ୍ତ୍ର ୟୁଜ୍ କରୁଛି, ତ ମୁଁ ଅସ୍ତ୍ରକୁ ଧୋଇକି ଆଉ ତାପରେ ତାକୁ ଆଇରନ୍ କରିକି ହିଁ ୟୁଜ୍ କରେ। ଆଉ ଯଦି ମୁଁ ମିକ୍ସ ଅସ୍ତ୍ର ୟୁଜ୍ କରୁଛି, ତାକୁ ମୁଁ ଧୋଇବାକୁ ଆବଶ୍ୟକ ପଡ଼େନି। କିନ୍ତୁ କଟନ୍ ଅସ୍ତ୍ର ଆପଣମାନେ ଯେତେବେଳେ ବି ୟୁଜ୍ କରୁଛନ୍ତି, ଆପଣମାନେ ନିଶ୍ଚୟ ଧୋଇଦେବେ। ତ ଦେଖନ୍ତୁ, ମୁଁ ଏଇ ଅସ୍ତ୍ରଟା ହେଲା କଟନ୍ ଅସ୍ତ୍ର ଆଉ ୟାକୁ ମୁଁ ଧୋଇ ଦେଇଛି ଆଉ ଧୋଇକି ଭଲ ଭାବରେ ଆଇରନ୍ କରିଦେଇଛି। ତ ଆଇରନ୍ କରିସାରିଲା ପରେ ଦେଖନ୍ତୁ, ଆମେ ଏଇଠି ମାର୍କ କରିବା। ଡବଲ୍ ଫୋଲ୍ଡ କରିକି ରଖିଦେଇଛି ଆଉ ଫୋଲ୍ଡ ସାଇଡ଼୍ଟା ମୁଁ ନିଜ ଆଡ଼କୁ ରଖିଛି ଆଉ ଖୋଲା ସାଇଡ଼୍ଟା ମୁଁ ବାହାର ଆଡ଼କୁ ରଖିଛି। ତ ଦେଖନ୍ତୁ, ସବା ପ୍ରଥମେ ଆମେ ବ୍ଲାଉଜ୍ର ଲମ୍ବକୁ ମାର୍କିଂ କରିବା। ତ ଯେମିତି ଆମେ 36 ସାଇଜ୍ରେ ବ୍ଲାଉଜ୍କୁ ବନାଉଛେ, ତ ସେଥିପାଇଁ ଏମିତି 14.5 ଇଞ୍ଚରେ ମାର୍କ କରିବା। ଯଦି ଆପଣଙ୍କ କଷ୍ଟମର ହାଇଟ୍ ଟିକେ କମ୍ ଥିବ, ତାହେଲେ ଆପଣମାନେ ଏଇଠି 14 ଇଞ୍ଚରେ ମାର୍କ କରିପାରିବେ। କିନ୍ତୁ ମୁଁ ଏଇଠି 14.5 ଇଞ୍ଚରେ ମାର୍କ କରିବି। ଦେଖନ୍ତୁ, 14.5 ଇଞ୍ଚରେ ମାର୍କ କରିଦେବା ଆଉ ଏଇଠି ମଧ୍ୟ ଆମେ 14.5 ଇଞ୍ଚରେ ମାର୍କ କରିଦେବା। ଆଉ ଏଇ ଦୁଇଟା ପଏଣ୍ଟକୁ ସ୍କେଲ୍ ରଖିକି ଏମିତି ସିଧା ମାର୍କକୁ ଏମିତି କରିଦେବା। ଏମିତି ମାର୍କ କରିସାରିଲା ପରେ ଦେଖନ୍ତୁ, ଏଇଠୁ ଆମେ କାଖର ମାର୍କିଂ କରିବା। ତ କାଖ ମାର୍କିଂ ପାଇଁ ଦେଖନ୍ତୁ, ମୁଁ ଏଇଠି 6.5 ଇଞ୍ଚରେ ମାର୍କ କରିଦେବି। 6 ଇଞ୍ଚରେ ଦୁଇ ସୂତା ବଢ଼େଇକି ଏଇଠି ମାର୍କ କରିଦେବା କାଖ ପାଇଁ ଆଉ ଏଇ ଲାଇନ୍ଟାକୁ ସିଧା କରିଦେବା। ତ 36 ସାଇଜ୍ ଆଉ 37 ସାଇଜ୍ରେ ଯଦି ଆପଣଙ୍କ ଚେଷ୍ଟ ଅଛି, ଆପଣମାନେ ଏମିତି ହିଁ ମାର୍କ କରିପାରିବେ। ତ ଦେଖନ୍ତୁ, ବ୍ୟାକ୍ ନେକ୍ ଆମର ଏଇଠି ବେଶୀ ଡିପ୍ ନାହିଁ, 9 ଇଞ୍ଚ ଅଛି। ତ ମୁଁ ଏଇଠି 5 ଇଞ୍ଚ 75 ସେମିରେ କାନ୍ଧର ମାର୍କିଂ କରିବା, ମାନେ 6 ଇଞ୍ଚରେ ଆମେ ଦୁଇ ସୂତା କମେଇକି କାନ୍ଧର ମାର୍କିଂ କରିବା। ଆଉ ଏଇ ଦୁଇଟା ପଏଣ୍ଟକୁ ଦେଖନ୍ତୁ, ମିଶେଇକି ଏମିତି ସିଧା ଲାଇନ୍ ଡ୍ର କରିଦେବା। ଯଦି ଆପଣମାନେ 10 ଇଞ୍ଚରେ କରୁଛନ୍ତି, ତାହେଲେ 5.5 ଇଞ୍ଚ ଆପଣମାନେ କାନ୍ଧର ମାର୍କିଂ କରିବେ। ଆଉ ଏଇଠି ଦେଖନ୍ତୁ, ଛାତିରେ ଚାରି ଭାଗରୁ ଗୋଟେ ଭାଗ 9 ଇଞ୍ଚ ଆଉ ଏଇଠୁ 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ରଖିଛି। ଆଉ ଏଇଠି ଦେଖନ୍ତୁ, ଅଣ୍ଟା ହେଉଛି ଆମର 32 ଇଞ୍ଚ। 32 ଇଞ୍ଚ ଚାରି ଭାଗରୁ ଗୋଟେ ଭାଗ ହେଉଛି 8 ଇଞ୍ଚ, 1 ଇଞ୍ଚ ସିଲେଇ ମାର୍ଜିନ୍ ଆଉ 1.5 ଇଞ୍ଚ ଆମ ଏଇଠି ସିଲେଇ ମାର୍ଜିନ୍, 1 ଇଞ୍ଚ, ସରି, 1 ଇଞ୍ଚ ଆମେ ଡାଟ୍ ପାଇଁ ନେଇଛେ ଆଉ 1.5 ଇଞ୍ଚ ସିଲେଇ ମାର୍ଜିନ୍। ଏମିତି ମାର୍କ କରିସାରିଲା ପରେ ଆଉ ଏଇ ଦୁଇଟା ପଏଣ୍ଟକୁ ଆମେ ମିଶେଇକି ଏମିତି ଲାଇନ୍କୁ ଡ୍ର କରିଦେବା। ଆଉ ଦେଖନ୍ତୁ, ଏଇଠୁ ଆମେ ଏମିତି କ୍ରସ୍ ମାର୍କ କରିଦେବା, ଯେମିତିକି ତେର୍ଛା ଗୋଟେ ଲାଇନ୍ ଡ୍ର କରିଦେବା। ଆଉ ଏଇ ୟା ଉପରେ ଆମେ ଇଞ୍ଚି ଟେପ୍କୁ ରଖିକି ଫୋଲ୍ଡ କରିକି ସେଣ୍ଟରରେ ଗୋଟେ ମାର୍କ କରିଦେବା। ଆଉ ଏଇଠୁ ଦେଖନ୍ତୁ, ଆମେ 1 ଇଞ୍ଚରେ ଦୁଇ ସୂତା ବଢ଼େଇକି ଏମିତି ମାର୍କ କରିବା ଆଉ ଏଇ ପଏଣ୍ଟଟାକୁ ମିଶେଇକି ଆମେ ଆର୍ମହୋଲ୍ର ଗୋଲେଇ ସେପ୍ ଦେଇଦେବା। ଏମିତି ଗୋଲେଇ ସେପ୍ ଦେଲା ପରେ ଫିଟିଂ ଲାଇନ୍ରୁ ଆମେ ହାଲକା ଟିକେ ତଳକୁ ଏମିତି ମାର୍କିଂ କରିଦେବା। ଏମିତି ମାର୍କିଂ କଲେ ଆପଣଙ୍କ କାଖର କୁଞ୍ଚ ହେବନି ଆଉ ବହୁତ ହି ଭଲ ଫିଟିଂ ହେବ। ତ ଏମିତି ଗୋଲେଇ ଦେଇସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ବେକର ଲମ୍ବା ପାଇଁ ମାର୍କିଂ କରିବା। ତ ଏଇଠୁ ମୁଁ 9 ଇଞ୍ଚରେ ମାର୍କିଂ କରିବି। ତ କିଛି ଭଉଣୀ ମୋତେ କମେଣ୍ଟ କରିଥିଲେ, ଯଦି ଆମର ବ୍ଲାଉଜ୍ର ବେକ ବେଶୀ ଲମ୍ବା ହେଇନଥିବ, ମାନେ ଡିପ୍ ହେଇନଥିବ, ଆମେ ଛୋଟ ବେକ ପାଇଁ କଟିଂ କରିବା, ତ ଆମେ କାନ୍ଧ କେତିକି ରଖିବା? ତ କାନ୍ଧ ଆପଣମାନେ 6 ଇଞ୍ଚ ରଖିପାରିବେ। ଯଦି 8 ଇଞ୍ଚରେ ବେକର ଡିପ୍ କରୁଛନ୍ତି, 6 ଇଞ୍ଚ ରଖିବେ। ତ ମୁଁ ଏଇଠି 9 ଇଞ୍ଚ କରିଦିଏ, ତ 6 ଇଞ୍ଚରେ ଦୁଇ ସୂତା କମେଇ ଦେଇଛି। ତ ଆପଣମାନେ ଏମିତି ହିଁ ମାର୍କିଂ କରିବେ। ତ ଦେଖନ୍ତୁ, 34 ସାଇଜ୍ ବ୍ଲାଉଜ୍ ପାଇଁ ଏଇଠୁ ମୁଁ ହାଫ୍ ଇଞ୍ଚ ଏମିତି ଡାଉନ୍ କରିଦେବା, କାନ୍ଧ ଯେମିତି ନ ଖସେ। ଆଉ ଏମିତି ଦେଖନ୍ତୁ, ଏଇ ଦୁଇଟା ପଏଣ୍ଟକୁ ମିଶେଇକି ଏମିତି ଲାଇନ୍ଟାକୁ ଡ୍ର କରିଦେବା। ତ ଏମିତି ଆମ ମାର୍କିଂ ହେଇସାରିଲା ପରେ ଦେଖନ୍ତୁ, ଏଇଠୁ ଆମେ ଗୋଲେଇ ସେପ୍ ଦେଇଦେବା। ଏମିତି ଗୋଲେଇ ସେପ୍ ଦେଲା ପରେ ଆମର ସବୁ ମାର୍କିଂ କମ୍ପ୍ଲିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ଅଣ୍ଟା ଉପରେ ଆମେ ଇଞ୍ଚି ଟେପ୍କୁ ଏମିତି ରଖିବା ଆଉ ୟାକୁ ଫୋଲ୍ଡ କରିକି ସେଣ୍ଟରରେ ମାର୍କ କରିବା। ସେଣ୍ଟର ମାର୍କ କରିସାରିଲା ପରେ ଦେଖନ୍ତୁ, ଆମେ କାନ୍ଧ ଉପରେ ଇଞ୍ଚି ଟେପ୍କୁ ରଖିବା ଆଉ ଯେଉଁଠି 10.5 ଇଞ୍ଚ ଆସୁଛି, ସେଇଠି ଗୋଟେ ମାର୍କ କରିବା। ଆଉ ଏପଟୁ ଯେଉଁ ତଳେ ମାର୍କ କରିଛେ, ତା ଦୁଇ ପଟୁ ଆମେ ଅଧ ଅଧ ଇଞ୍ଚରେ ମାର୍କ କରିବା ଆଉ ଏଇ ପଏଣ୍ଟ ଦୁଇଟାକୁ ଏମିତି ମିଶାଇ ଦେବା। ଏଇଟା ଆମ ବ୍ୟାକ୍ ପ୍ଲେଟ୍ ପାଇଁ ଆମେ ଏଇଠି ମାର୍କିଂ ଏମିତି କରିଦେବା। ତ ଏମିତି ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟର ମାର୍କିଂ ସବୁ କମ୍ପ୍ଲିଟ୍ ହେଇଯାଇଛି। ଏବେ ଚାଲନ୍ତୁ ୟାର କଟିଂ କରିଦେବା। ସାଙ୍ଗମାନେ ଦେଖନ୍ତୁ, ଯେତେବେଳେ ବି ଆପଣ ଡିପ୍ ନେକ୍ରେ ବ୍ଲାଉଜ୍ର କଟିଂ କରିବେ, ଏମିତି ହିଁ ଫୋଲ୍ଡ ସାଇଡ଼୍ର ହାଫ୍ ଇଞ୍ଚ ଏମିତି ମାର୍କିଂ କଲେ ଆପଣଙ୍କ କାନ୍ଧ କେବେ ହେଲେ ଖସିବା ପ୍ରୋବ୍ଲେମଟା ଆପଣଙ୍କ ସଲ୍ଭ ହେଇଯିବ।
ଦେଖନ୍ତୁ, ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ତ ଦେଖନ୍ତୁ, ଯେଉଁଟା ଖୋଲା ସାଇଡ଼୍ ଅଛି ତା ଉପରେ ଆମେ ଏମିତି ବ୍ୟାକ୍ ପାର୍ଟକୁ ଏମିତି ରଖିବା। ଆଉ ଯେମିତି ଆମ ବ୍ୟାକ୍ ପାର୍ଟର ମାର୍କିଂ ସବୁ ଦିଆହେଇଛି, ସବୁ ମାର୍କକୁ ଆମେ ଏମିତି ଲଗେଇଦେବା। ଦେଖନ୍ତୁ, ଏଇଠୁ ଆମେ ବେକର ମାର୍କିଂ କରିବା, କାନ୍ଧର ମାର୍କିଂ କରିବା ଆଉ ଏଇଠୁ କାଖର ଯେଉଁ ଗୋଲେଇ ସେପ୍ଟା ଅଛି ସେଇଟାକୁ ଏମିତି ମାର୍କ କରିଦେବା। ଫିଟିଂ ଲାଇନ୍କୁ ମଧ୍ୟ ମାର୍କ କରିଦେବା। ଏବେ ଦେଖନ୍ତୁ, ସାମ୍ନା ପଟ ଯେଉଁ ଏମିତି ସିଧା ଅଛି ତାକୁ ଲାଇନ୍ କରିଦେବା। ବାସ୍, ଆମକୁ ଖାଲି ଟିକେ ଚେଞ୍ଜ କରିବାର ଅଛି। ଆମର ବ୍ଲାଉଜ୍ର ପଛପଟ ଯେଉଁ ଲେନ୍ଥଟା ଯେତିକି ଅଛି ତାଠୁ ଆମେ 1 ଇଞ୍ଚ ଏଇଠି ଆମେ ବଢ଼େଇ ଦେବା, କାହିଁକିନା ଏଇଟା ଆମ ବେଲ୍ଟର ମାର୍ଜିନ୍ ସିଲେଇରେ ଯିବ। ତ ସେଇଥିପାଇଁ ଆମେ ଏଇଠି 1 ଇଞ୍ଚ ବଢ଼େଇକି ଆଉ ଏଇ ଦୁଇଟାକୁ, ଏ ଲାଇନ୍ଟାକୁ ସିଧା କରିଦେବା। ତ ଏମିତି ସିଧା କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଆମର ବ୍ୟାକ୍ ପାର୍ଟର ମାର୍କିଂ ଏଇଠି କମ୍ପ୍ଲିଟ୍ ହେଇସାରିଲା ପରେ ବ୍ୟାକ୍ ପାର୍ଟଟାକୁ ଆମେ ଏଇଠି ହଟେଇ ଦେବା। ଏଇଠି ଦେଖନ୍ତୁ, ଏବେ ଫିଟିଂ ଲାଇନ୍ଟାକୁ ଆମେ ଏମିତି ସିଧା କରିଦେବା। ଏମିତି ସିଧା କରିସାରିଲା ପରେ ସବା ପ୍ରଥମେ ଦେଖନ୍ତୁ, ଆମେ କାଖର ଯେଉଁ ମାର୍କିଂ କରିଛେ ସେ ମାର୍କଟାକୁ ଏମିତି ସିଧା କରିଦେବା ଆଉ ଏଇଠୁ ମଧ୍ୟ ଏମିତି ସିଧା ମାର୍କିଂ କରିଦେବା କାଖର ସେପ୍ ପାଇଁ। ଆଉ ଏଇଠୁ ଦେଖନ୍ତୁ, ଆମେ ଅଧ ଇଞ୍ଚରେ ଯେମିତି ହାଲକା ଟିକେ ଡିପ୍ କରିକି ଏମିତି ଗୋଲେଇ ସେପ୍ ଦେଇଦେବା କାଖ ପାଇଁ। ତ ଏମିତି ମାର୍କିଂ କରିସାରିଲା ପରେ ଦେଖନ୍ତୁ, ଆମର ଅଧ ଇଞ୍ଚ ଆମେ ହାଲକା ଟିକେ ଏମିତି ଗୋଲେଇ ଦେଇଦେବା ଫ୍ରଣ୍ଟ ପାଇଁ। ଏବେ ଦେଖନ୍ତୁ, ଆମେ ଇଞ୍ଚି ଟେପ୍କୁ ଆମେ ଏଇଠି ରଖିବା ଆଉ ବେକର ମାର୍କିଂ କରିବା। ତ ବେକର ମାର୍କିଂ କରିବା ପାଇଁ ମୁଁ ଏଇଠି ଦେଖନ୍ତୁ 6.5 ଇଞ୍ଚରେ ମାର୍କ କରିବି ଆଉ ୟାର ଚଉଡ଼ା ମୁଁ ଏଇଠୁ ରଖିବି 3 ଇଞ୍ଚ। 3 ଇଞ୍ଚରେ ମାର୍କ କରିସାରିଲା ପରେ ଦେଖନ୍ତୁ, ଏଇ ଦୁଇଟା ପଏଣ୍ଟକୁ ଆମେ ସ୍କେଲ୍ ରଖିକି ଏମିତି ସିଧା ମାର୍କ କରିଦେବା। ଏବେ ସିଧା ମାର୍କିଂ କରିସାରିଲା ପରେ ଏଇଠୁ ଆମେ ଗୋଲେଇ ସେପ୍ ଦେଇଦେବା। ତ ଦେଖନ୍ତୁ, ଏମିତି ବହୁତ ସୁନ୍ଦର ଭାବରେ ଆମେ ଗୋଲେଇ ସେପ୍ ଦେଇଦେବା ଆଉ ଟିକେ ବାହାରକୁ କାଢ଼ିକି ଏମିତି ଗୋଲେଇ ସେପ୍ ଦେଇଦେବେ। ଏଇଥିରେ ଫିନିସିଂ ବହୁତ ହି ସୁନ୍ଦର ଆସିବ। ଏବେ ଦେଖନ୍ତୁ, ଏଇଠୁ ମଧ୍ୟ ଆମେ ଟିକେ ହାଲକା ଡାଉନ୍ କରିଦେବା, ଯେଉଁଟାକି ଆମେ ବ୍ୟାକ୍ ପାର୍ଟରେ କରିଛେ ସେମିତି ହିଁ ଡାଉନ୍ କରିଦେବା। ଏବେ ଦେଖନ୍ତୁ, ଏଇ ସିଧା ଲାଇନ୍ ଉପରେ ଆମେ ଇଞ୍ଚି ଟେପ୍କୁ ରଖିବା ଆଉ ଇଞ୍ଚି ଟେପ୍କୁ ବିଲକୁଲ ସିଧା ରଖିବା। ଆଉ ଏଇଠି ଆମେ ଟକ୍ସ ପଏଣ୍ଟ ପାଇଁ ଆଉ ବେଲ୍ଟ ପାଇଁ ମାର୍କ କରିବା। ତ 36 ଆଉ 37 ସାଇଜ୍ର, 37 ଆଉ 36 ସାଇଜ୍ ପାଇଁ ଆପଣମାନେ ଏଇଠି ଟକ୍ସ ପଏଣ୍ଟ ଯେଉଁଟା ଅଛି 9.25 ଇଞ୍ଚରେ ମାର୍କ କରିବେ। ତା ତଳେ ଆମେ 2 ଇଞ୍ଚରେ ମାର୍କ କରିବା, 11.25 ଇଞ୍ଚରେ ମାର୍କ କରିବା। 11 ଇଞ୍ଚରେ 2 ସୂତା ବଢ଼େଇକି ଆମେ ଏଇଠି ବେଲ୍ଟ ପାଇଁ ମାର୍କ କରିଦେବା। ତ 36 ସାଇଜ୍ ଯଦି ବ୍ଲାଉଜ୍ ଆପଣ କଟିଂ କରୁଛନ୍ତି, ତ 11 ଇଞ୍ଚରେ 2 ସୂତା ବଢ଼େଇକି ଏମିତି ମାର୍କ କରିଦେବେ ବେଲ୍ଟ ପାଇଁ। ଆଉ ଏଇଠୁ ଦେଖନ୍ତୁ, ମାର୍କକୁ କରିସାରିଲା ପରେ ଏଇଠୁ ଆମେ 75 ସେମି, ମାନେ 1 ଇଞ୍ଚରେ 2 ସୂତା କମ୍ରେ ଆମେ ମାର୍କ କରିବା। ଆଉ ଏଇଠୁ ଦେଖନ୍ତୁ, ଆମେ 3.5 ଇଞ୍ଚରେ ଏଇଠୁ ମାର୍କ କରିବା। 3.5 ଇଞ୍ଚରେ ମାର୍କ କରିସାରିଲା ପରେ ଏଇଠୁ ଦେଖନ୍ତୁ, ଏମିତି ହାଲକା ଟିକେ ବେଲ୍ଟ ଭଳିଆ ସେପ୍ ଦେଇଦେବା। ଏମିତି ବେଲ୍ଟର ସେପ୍ ଦେଇସାରିଲା ପରେ ଦେଖନ୍ତୁ, ଯେଉଁଟା ଆମର ଫିଟିଂ ଲାଇନ୍ଟା ଅଛି, ଫିଟିଂ ଲାଇନ୍ ଉପରେ ଆମେ ହାଫ୍ ଇଞ୍ଚ ଉପରକୁ ଏମିତି ମାର୍କିଂ କରିକି ଏଇ ଲାଇନ୍ଟାକୁ ମଧ୍ୟ ଏଇଠୁ ଏମିତି ସିଧା ଲାଇନ୍ ଡ୍ର କରିଦେବା। ଏବେ ଦେଖନ୍ତୁ, ଆମେ କଟୋରୀ ପାଇଁ ମାର୍କିଂ କରିବା। ତ କଟୋରୀ ପାଇଁ ଯେହେତୁ ଆମେ ଏଇଠି 6 ଇଞ୍ଚରେ 2 ସୂତା ବଢ଼େଇକି ମାର୍କିଂ କରିବା। ଦେଖନ୍ତୁ, 6 ଇଞ୍ଚରେ ମୁଁ ଏଇଠି 2 ସୂତା ବଢ଼େଇ ଦେବି ଆଉ ଏଇଠୁ ଏମିତି ମାର୍କିଂ କରିଦେବା। ଏବେ ଏଇ ମାର୍କିଂଟାକୁ ଦେଖନ୍ତୁ, ଏମିତି ସିଧା ରଖିବା। ଏବେ ଦେଖନ୍ତୁ, ଏଇଠୁ ଆମେ 1.5 ଇଞ୍ଚ ଉପରେ ଗୋଟେ ମାର୍କିଂ କରିଦେବା। ଏମିତି ମାର୍କିଂ କରିସାରିଲା ପରେ ଦେଖନ୍ତୁ, ଏଇଠୁ ଆମେ 2.5 ଇଞ୍ଚରେ ମାର୍କ କରିବା। ଆପଣ 2.5 ଇଞ୍ଚରେ ନହେଲେ 2 ଇଞ୍ଚ 2 ସୂତାରେ ମଧ୍ୟ ମାର୍କ କରିପାରିବେ। ତ ଦେଖନ୍ତୁ, ଏଇଠୁ ମୁଁ 2.5 ଇଞ୍ଚରେ ମାର୍କ କରିଦେଇଛି। ତ ଏଇଟା ସାଇଜ୍ ଅନୁଯାୟୀ କମ୍ ବେଶୀ ଟିକେ ହେଲେ ମଧ୍ୟ କିଛି ପ୍ରୋବ୍ଲେମ୍ ହେବନି। ତ 2.5 ଇଞ୍ଚରେ ମାର୍କିଂ କରିସାରିଲା ପରେ ଦେଖନ୍ତୁ, ଏଇ ପଏଣ୍ଟ ତିନିଟାକୁ ମିଶେଇକି ଏମିତି ଆମେ ଗୋଲେଇ ସେପ୍ ଦେଇଦେବା। ତ ଦେଖିପାରୁଥିବେ ଆମର କଟୋରୀର, ଦେଖନ୍ତୁ, ଏଇଠୁ ଆମର ଗ୍ୟାପ୍ଟା ଆସିଛି 2.5 ଇଞ୍ଚ। ତ ଏମିତି ଆମର କଟୋରୀର ସେପ୍ ହେଇଯାଇଛି। ଏବେ ଆମେ କଟୋରୀର ଦୁଇଟା ପାର୍ଟକୁ ଅଲଗା କରିବା। ତ ସେଥିପାଇଁ ଦେଖନ୍ତୁ, ସବା ପ୍ରଥମେ ଆମର ଯେଉଁ ବେକର ଯେଉଁ ଏଇଠୁ ମାର୍କିଂ କରିଛେ, ସେ ମାର୍କରୁ ଆମେ 0.75 ଇଞ୍ଚ ତଳକୁ ମାର୍କ କରିବା, ମାନେ 1 ଇଞ୍ଚରେ 2 ସୂତା କମ୍ ତଳକୁ ଆମେ ବେକର ଏମିତି ଗୋଟେ ମାର୍କିଂ କରିବା। ଏବେ ଏଇ ଦୁଇଟା ପଏଣ୍ଟ ଉପରେ ଇଞ୍ଚି ଟେପ୍କୁ ଏମିତି ରଖିବା। ଦେଖନ୍ତୁ, ଏମିତି ରଖି ସାରିଲା ପରେ ୟାକୁ ଆମେ ଏଇଠୁ ମାର୍କ କରିଦେବା। ତ ଏଇଠୁ ସେଣ୍ଟର ମାର୍କ କରିସାରିଲା ପରେ ଏଇ ଲାଇନ୍ଟାକୁ ଆମେ ସିଧା କରିବା। ତ ଏଇ ଦୁଇଟା ପଏଣ୍ଟ ଉପରେ ଇଞ୍ଚି ଟେପ୍କୁ ରଖିକି ମାର୍କିଂ କରିବେ ଆଉ ଏଇ ପଏଣ୍ଟଟାକୁ ଆମେ ସିଧା କରିଦେବା। ଦେଖନ୍ତୁ, ଏଇ ପଏଣ୍ଟଟାକୁ ଆମେ ଏମିତି ସିଧା କରିସାରିଲା ପରେ ଏବେ ଆମେ ଫାର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ ଆମର ଏମିତି ମାର୍କିଂ ହେଇଯାଇଛି, କିନ୍ତୁ ଏଇଟାକୁ ଆମେ ବଢ଼େଇବାକୁ ପଡ଼ିବ। ତ ସବା ପ୍ରଥମେ ଚାଲନ୍ତୁ ୟାର ଆମେ କଟିଂ କରିଦେବା। ତ ବେଲ୍ଟର ଆମେ ଏମିତି କଟିଂ କରିଦେବା। ଦେଖନ୍ତୁ, ଆଉ ଯେଉଁ ପାର୍ଟ ଆମେ ସବୁ ମାର୍କ କରିଛେ, ସବୁ ପାର୍ଟକୁ ଆମେ ଏମିତି କଟିଂ କରିଦେବା। ଆଉ ଏଇଠୁ ସାଇଡ଼୍ରେ ଯେଉଁ ହାଲକା ଟିକେ, ତାକୁ ଆମେ କାଟିକି କାଢ଼ିଦେବା। ଦେଖନ୍ତୁ, ଏମିତି ମାର୍କିଂ କରିସାରିଲା ପରେ ସବୁ ପାର୍ଟକୁ ଏମିତି ଭଲ ଭାବରେ କଟିଂ କରିଦେବେ। ସାଙ୍ଗମାନେ, ଯଦି ଆପଣ 36 ସାଇଜ୍ ନହେଲେ 37 ସାଇଜ୍ରେ ବ୍ଲାଉଜ୍କୁ ବନାଇବା ପାଇଁ ଚାହୁଁଛନ୍ତି, ତ ଯେମିତି ହିଁ ଭିଡ଼ିଓରେ ଦେଖାଯାଉଛି, ଆପଣମାନେ ପ୍ଲିଜ୍ ସେମିତି ହିଁ କଟିଂ କରନ୍ତୁ। ଆଉ ଷ୍ଟିଚିଂରେ ଭିଡ଼ିଓ ବି ଆପଣମାନଙ୍କୁ ଦେଖିବାକୁ ମିଳିବ। ବହୁତ ହି ସହଜ ଭାବରେ ଆପଣମାନେ ଷ୍ଟିଚିଂ କରିପାରିବେ। ଆଉ ଏଇଠୁ ଯେଉଁ ବଳକା କପଡ଼ା, ଏଥିରେ ଆମେ ପଟି ରେଡ଼ି କରିବା। ତ କୌଣସି କପଡ଼ା ଆମର ନଷ୍ଟ ହେବନି। ତ ଦେଖନ୍ତୁ, ଏଇଠୁ ଆମେ ଏଇଟାକୁ ଏମିତି କଟିଂ କରିଦେବା। ତ ଫାର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟକୁ ଆମେ ବଢ଼େଇବା। ତ ବଢ଼େଇବା ପାଇଁ ହେଲେ ଦେଖନ୍ତୁ, ଏମିତି ଆମେ ଅସ୍ତ୍ରକୁ ରଖିଦେବା। ଡବଲ୍ ଫୋଲ୍ଡ କରିକି ଅସ୍ତ୍ର ରଖିଦେଇଛି। ଆଉ ଫ୍ରଣ୍ଟ ଉପର ଯେଉଁ ପାର୍ଟଟା ଅଛି, ତାକୁ ଏମିତି ତିର୍ଛାରେ ରଖିବା। ଏମିତି ରଖିସାରିଲା ପରେ ଏଇଠୁ ଆମେ ଗୋଲେଇ ସେପ୍ ଏମିତି ଦେଇଦେବା। ଆଉ ଯେମିତି ହିଁ ମାର୍କିଂ କରାହେଇଛି, ସବୁ ମାର୍କକୁ ଆମେ ଏମିତି କରିଦେବା। ଆଉ ଏଇଠୁ ଦେଖନ୍ତୁ, ସିଧା ଲାଇନ୍ ଡ୍ର କରିବା ଏମିତି। ଆଉ ଏଇଠୁ ମଧ୍ୟ ମାର୍କିଂକୁ ସିଧା କରିଦେବା। ତ ଏମିତି ମାର୍କିଂ କରିସାରିଲା ପରେ ଏଇ ଦୁଇଟା ପଏଣ୍ଟକୁ ମିଶେଇକି ଆମେ ସିଧା ଲାଇନ୍ ଏମିତି ଡ୍ର କରିଦେବା। ତ ଦେଖନ୍ତୁ, ଏମିତି ସିଧା ଲାଇନ୍ ଡ୍ର କରିସାରିଲା ପରେ ଏଇଠୁ ଆମେ ଅଧ ଇଞ୍ଚ ବଢ଼େଇବା ଆଉ ଏଇଠୁ ମଧ୍ୟ ଅଧ ଇଞ୍ଚ ବଢ଼େଇଦେବା। ଏମିତି ବଢ଼େଇ ସାରିଲା ପରେ ବେକର ଦୁଇ ସାଇଡ଼୍ରେ ଏଇଠୁ ଦେଖନ୍ତୁ, 1 ଇଞ୍ଚରେ 2 ସୂତା ବଢ଼େଇବା ଆଉ ଏଇଠୁ ମଧ୍ୟ ଆମେ 1 ଇଞ୍ଚରେ 2 ସୂତା ବଢ଼େଇଦେବା। ଏମିତି ବଢ଼େଇ ସାରିଲା ପରେ ଏଇ ଦୁଇଟା ପଏଣ୍ଟକୁ ମିଶେଇକି ଆମେ ଏମିତି ଗୋଟେ ଲାଇନ୍ ଡ୍ର କରିଦେବା। ଆଉ ଏଇଠୁ ଦେଖନ୍ତୁ, ଏମିତି ଡଟ୍ ଡଟ୍ ଦେଇକି ଆମେ ଗୋଲେଇ ସେପ୍ ଦେଇଦେବା କଟୋରୀ ପାଇଁ। ଏମିତି ଦେଇସାରିଲା ପରେ ଏବେ ଏଇ ଇଞ୍ଚି ଟେପ୍କୁ ଆମେ ଏଇ ଲାଇନ୍ ଉପରେ ରଖିବା ଆଉ ଏଇଟାକୁ ଫୋଲ୍ଡ କରିକି ସେଣ୍ଟରରେ ମାର୍କ କରିବା। ସେଣ୍ଟର ମାର୍କ କରିସାରିଲା ପରେ ଦେଖନ୍ତୁ, ଏଇଠୁ ଆମେ 1.5 ଇଞ୍ଚ ତଳକୁ ଗୋଟେ ମାର୍କ କରିଦେବା। ସବୁ ସାଇଜ୍ ପାଇଁ ଆପଣମାନେ ଏଇଠୁ 1.5 ଇଞ୍ଚ ତଳକୁ ଏମିତି ଗୋଟେ ମାର୍କ କରିଦେବେ। ଦେଖନ୍ତୁ, ଏବେ ମାର୍କ କରିସାରିଲା ପରେ ଏଇ ଦୁଇଟା ପଏଣ୍ଟକୁ ଆମେ ଏମିତି ମିଶେଇକି ଲାଇନ୍ ଡ୍ର କରିବା। ଏଇଠୁ ମଧ୍ୟ ଆମେ ଏମିତି ରାଉଣ୍ଡଟାକୁ ଡ୍ର କରିଦେବା। ଦେଖନ୍ତୁ, ଏମିତି ପଏଣ୍ଟ ଯେଉଁଟା ହେଉଛି, ସେ ପଏଣ୍ଟଟାକୁ ଆମେ ହାଲକା ଟିକେ ରାଉଣ୍ଡ ସେପ୍ ଏମିତି ଦେଇଦେବା। ଦେଖନ୍ତୁ, ଏମିତି ଫାର୍ଷ୍ଟ ପାର୍ଟ ତ ଆମର ରେଡ଼ି ହେଇଯାଇଛି ସାଙ୍ଗମାନେ। ଏବେ ଆମେ ସେକେଣ୍ଡ ପାର୍ଟର କଟିଂ କରିବା। ତ ସେକେଣ୍ଡ ପାର୍ଟ କଟିଂ କରିବା ପାଇଁ ଦେଖନ୍ତୁ, ଏଇଠି ଯେଉଁ ଏକ୍ସଟ୍ରା ଅସ୍ତ୍ର ଅଛି, ତାକୁ ଆମେ ଅଧ ଇଞ୍ଚ ମାର୍ଜିନ୍ ଛାଡ଼ିକି ଗୋଟେ ସିଧା ଲାଇନ୍ ଏମିତି ଆଗ ଡ୍ର କରିଦେବା। ସିଧା ଲାଇନ୍ ଡ୍ର କରିସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ବେସିକ୍ କଟୋରୀଟା ଆମେ ଏଇଠି ରଖିଛେ, ଏଇ ଲାଇନ୍ଟାକୁ ଆମେ ଚେକ୍ କରିବା। ତ ଲାଇନ୍ଟା ଆମର ଆସୁଛି, ଦେଖନ୍ତୁ, 9 ଇଞ୍ଚ ଆସୁଛି। ସେମିତି ଗୋଲେଇରେ ମଧ୍ୟ ଚେକ୍ କରିପାରିବେ, କିନ୍ତୁ ଆପଣମାନେ ସିଧାରେ ହିଁ ଚେକ୍ କରିବେ। 9 ଇଞ୍ଚ ଆସୁଛି, ତ ଆପଣମାନେ ଏଇଠି 9 ଇଞ୍ଚରେ ମାର୍କକୁ କରିଦେବେ। ଆଉ ଏଇ ଲାଇନ୍ଟାକୁ ମଧ୍ୟ ସିଧା ଏମିତି ଡ୍ର କରିଦେବା। ଏମିତି 9 ଇଞ୍ଚରେ ଆମ ଗୋଟେ ବକ୍ସ ଏମିତି ହେଇଯାଇଛି। ଏବେ ଦେଖନ୍ତୁ, ଏ ବେସିକ୍ କଟୋରୀ ଆମେ ନେବା ଆଉ ଯେଉଁଟା ଚଉଡ଼ା ପାର୍ଟଟାକୁ ଆମେ ଏମିତି ଚେକ୍ କରିବା। ଦେଖନ୍ତୁ, ଏଇଠି ମୋର ଆସୁଛି 3 ଇଞ୍ଚରେ 2 ସୂତା। ଆଉ ଏଇଠୁ ଆମେ 3 ଇଞ୍ଚରେ 2 ସୂତାରେ ଗୋଟେ ମାର୍କିଂ କରିଦେବା। ଯେତିକି ଆପଣମାନଙ୍କର ଆସୁଥିବ, ଆପଣମାନେ ମାର୍କ କରିପାରିବେ। ଆଉ ଏଇଠି ଦେଖନ୍ତୁ, 2 ଇଞ୍ଚରେ 2 ସୂତା ଆସୁଛି। ତ ଏଇଠୁ ଆମେ 2 ଇଞ୍ଚରେ 2 ସୂତାରେ ମାର୍କ କରିଦେବା। ଏବେ ଦେଖନ୍ତୁ, ଏଇ ଦୁଇଟା ପଏଣ୍ଟ ଉପରେ ଇଞ୍ଚି ଟେପ୍କୁ ରଖିକି ଏମିତି ଫୋଲ୍ଡ କରିକିବା ଏବେ ସେଣ୍ଟର ମାର୍କ କରିକି ଏ ମାର୍କଟାକୁ ଏମିତି ମାର୍କକୁ କରିଦେବା। ଏବେ ଦେଖନ୍ତୁ, ଚଉଡ଼ା ପାର୍ଟରୁ ଆମେ 3 ଇଞ୍ଚରେ 2 ସୂତା ମାର୍କ କରିଛେ, ସେଇ ମାର୍କଟାକୁ ଆମେ ଏଇଠି ଲଗେଇଦେବା। ଆଉ ଏଇଠୁ ଦେଖନ୍ତୁ, ଅଧ ଇଞ୍ଚ ଆମେ ଉପରକୁ ଏମିତି ବଢ଼େଇଦେବା। ଯଦି ଆପଣମାନଙ୍କ ହେଭି ସାଇଜ୍ ଅଛି, ତାହେଲେ ଆପଣମାନେ ଏମିତି ହିଁ ମାର୍କ କରିବେ, ନହେଲେ ଆପଣମାନେ ସିଧା 3 ଇଞ୍ଚ 2 ସୂତାରେ ମାର୍କ କରିବେ। ତ 3 ଇଞ୍ଚ 2 ସୂତାରେ ହିଁ ଆପଣମାନେ ମାର୍କ କରିବେ, କିନ୍ତୁ ୟା ସାଇଜ୍ଟା ଟିକେ ହେଭି ଅଛି, ତ ମୁଁ ହାଲକା ଟିକେ ଉପରକୁ ବଢ଼େଇ ଦେଇଛି। ତ ଏମିତି ବଢ଼େଇ ସାରିଲା ପରେ ଏମିତି ହାଲକା ଟିକେ ରାଉଣ୍ଡ ସେପ୍ ଏମିତି ଦେଇଦେବା। ତ ଦେଖନ୍ତୁ, ଏମିତି ମାର୍କିଂ କରିସାରିଲା ପରେ ଏଇଠୁ ଆମେ ଅଧ ଇଞ୍ଚରେ ଏମିତି ସିଲେଇ ମାର୍ଜିନ୍ ଆଡ଼୍ କରିବା। ଦେଖନ୍ତୁ ସାଙ୍ଗମାନେ, ଏମିତି ଆମର କଟୋରୀର ଦୁଇଟା ପାର୍ଟ ଆମର ମାର୍କିଂ କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ, ୟାର ଆମେ କଟିଂ କରିଦେବା। ଦେଖନ୍ତୁ ସାଙ୍ଗମାନେ, ବହୁତ ହି ସହଜ ଭାବରେ ମୁଁ ଆଜି ଆପଣମାନଙ୍କୁ କଟିଂ କରିବା ଦେଖାଉଛି। ତ ଆପଣମାନେ ଏମିତି ହିଁ କଟିଂ କରିକି ପରଫେକ୍ଟ ବ୍ଲାଉଜକୁ ରେଡ଼ି କରିପାରିବେ। ତ ଦେଖନ୍ତୁ, ଏମିତି ଆମେ ଏବେ ଅସ୍ତ୍ର ଏକ୍ସଟ୍ରା ଅସ୍ତ୍ର କପଡ଼ାରେ ଆମେ ଦେଖନ୍ତୁ ଏମିତି ହାତକୁ କଟିଂ କରିବା। ତ ହାତ କଟିଂ କରିବା ପାଇଁ ଅସ୍ତ୍ର କପଡ଼ାକୁ ଫୋର୍ ଫୋଲ୍ଡ କରିକି ରଖିଦେବା। ଏବେ ଯେତିକି ଲମ୍ବ ଆପଣମାନଙ୍କୁ ଦରକାର, 1 ଇଞ୍ଚ ବଢ଼େଇକି ମାର୍କ କରିବେ। ଆଉ ଏଇଠି ଦେଖନ୍ତୁ, ମୁଁ 3 ଇଞ୍ଚ 2 ସୂତା ବଢ଼େଇକି କାଖର ଏମିତି ମାର୍କିଂ କରିଦେଇଛି, କାହିଁକିନା ଏଇଠି ଆମର ହାତରେ ଯେଉଁ ଲମ୍ବଟା ଅଛି 9 ଇଞ୍ଚ ଅଛି, ତ ମୁଁ 10 ଇଞ୍ଚରେ ମାର୍କ କରିଛି। ଆଉ ଏଇଠି ଦେଖନ୍ତୁ, ଯେତିକି ଆପଣଙ୍କର ମହୁରି ଅଛି ତାର ଅଧା କରିଦେବେ ଆଉ ମାର୍କ କରିଦେବେ, ଆଉ ସିଲେଇ ମାର୍ଜିନ୍ ଏକ୍ସଟ୍ରା 1.5 ଇଞ୍ଚ ରଖିଦେବେ। ଏବେ ଦେଖନ୍ତୁ, କାଖରୁ ଆମେ ଅଧ ଇଞ୍ଚ ଉପରୁ ସିଲେଇ ମାର୍ଜିନ୍ ଛାଡ଼ିବା ଆଉ ଏମିତି କାଖର ମାର୍କିଂ ଆମେ ଚେକ୍ କରିବା। ତ ଦେଖନ୍ତୁ, ମୁଁ ଏଇଠି 8.5 ଇଞ୍ଚ ଆସୁଛି। ତ 8.5 ଇଞ୍ଚରେ ଆମେ ଏଇଠି ଗୋଟେ ମାର୍କିଂ କରିଦେବା। ତ ଦେଖନ୍ତୁ, ଯେଉଁଠି ବି ଏଇ ଲାଇନ୍ ଉପରେ 8.5 ଇଞ୍ଚ ଆସୁଥିବ, ତ ଦେଖନ୍ତୁ ଏମିତି ମାର୍କିଂ କରିଦେବା ଆଉ 1.5 ଇଞ୍ଚ ଆମେ ଏଇଠି ସିଲେଇ ମାର୍ଜିନ୍ ଆଡ଼୍ କରିବା। ତ ଏମିତି ମାର୍ଜିନ୍ ଆଡ଼୍ କରିସାରିଲା ପରେ ଦେଖନ୍ତୁ, ଏଇଠୁ ଆମେ 1.5 ଇଞ୍ଚ, 1 ଇଞ୍ଚ ନହେଲେ 1.5 ଇଞ୍ଚ ଯାଏଁ ସିଧା ରଖିବା। ତାପରେ ଆମେ ଏମିତି ହାତ ପାଇଁ ଏମିତି ଗୋଲେଇ ସେପ୍ ଦେଇଦେବା।
ତ ଏମିତି ସେପ୍ ଦେଇସାରିଲା ପରେ ଦେଖନ୍ତୁ, ଏବେ ଆମେ ଏଇଠୁ ଫିଟିଂ ଲାଇନ୍କୁ ମାର୍କିଂ କରିବା ଆଉ କଟିଂ ଲାଇନ୍କୁ ମଧ୍ୟ ମାର୍କିଂ କରିଦେବା। ତ ଏଇଠୁ ଆମେ କଟିଂ ଲାଇନ୍ ମାର୍କ କରିବା ଆଉ ଏଇଠୁ ଆମେ ଏମିତି ଫିଟିଂ ଲାଇନ୍କୁ ମାର୍କ କରିଦେବା। ଆଉ ଏଇଠୁ ଦେଖନ୍ତୁ, ଅଧ ଇଞ୍ଚ ଆମେ ଡିପ୍ କରିକି ଫ୍ରଣ୍ଟର ଆର୍ମ ହୋଲ୍ ପାଇଁ ଏମିତି ମାର୍କିଂ କରିଦେବା। ତ ସ୍ଲିଭ୍ସ ପାଇଁ ଏମିତି ମାର୍କିଂ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଆମର ସ୍ଲିଭ୍ସ ମାର୍କିଂ କମ୍ପ୍ଲିଟ୍ ହେଇଯାଇଛି। ଏବେ ଚାଲନ୍ତୁ ୟାର କଟିଂ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏମିତି ଆମର ବ୍ଲାଉଜ୍ର ସବୁ ପାର୍ଟ ତ କଟିଂ ହେଇକି ରେଡ଼ି ହେଇଗଲାଣି। ଏବେ ସବୁ ପାର୍ଟକୁ ଦେଖନ୍ତୁ, ଆମେ ମେନ୍ କପଡ଼ା ଉପରେ ରଖିବା ଆଉ ଏକ୍ସଟ୍ରା ମେନ୍ ଫ୍ୟାବ୍ରିକକୁ କଟିଂ କରିବା। ତ ଏମିତି ଆମେ ମେନ୍ ଫ୍ୟାବ୍ରିକକୁ ଡବଲ୍ ଫୋଲ୍ଡ କରିକି ରଖିଦେଇଛି। ଆଉ ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ଆମେ ସିଧା ରଖିବା ଆଉ ଯେଉଁ ପାର୍ଟ ବି ଆମେ ଯେମିତି ଆସୁଛି ସେଟିଂ, ଆମେ ଏମିତି ସେଟ୍ କରିଦେବା। ଆଉ ମେନ୍ କପଡ଼ାକୁ ଆମେ ଅସ୍ତ୍ରଠାରୁ ଅଧିକ ଚାରିପଟୁ ସିଲେଇ କଲା ପରେ ହିଁ ଆମେ ଏକ୍ସଟ୍ରା ଫ୍ୟାବ୍ରିକକୁ କଟିଂ କରିବା। ତ ସେଥିପାଇଁ ଚାରିପଟୁ ଆମେ ଅଧ ଅଧ ଇଞ୍ଚରେ ଏକ୍ସଟ୍ରା ଫ୍ୟାବ୍ରିକକୁ କଟ୍ କରିଦେବା। ତ ଦେଖନ୍ତୁ, ଏମିତି ସବୁ ପାର୍ଟକୁ କଟିଂ କରିସାରିଲା ପରେ ଦେଖନ୍ତୁ, ମୁଁ ଏଇଠି ଅଠା ଲଗେଇକି ସବୁ ଅସ୍ତ୍ର ଆଉ ମେନ୍ ପାର୍ଟକୁ ଜଏଣ୍ଟ କରିଦେଇଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଫିନିସିଂରେ ଆମର ସବୁ ପାର୍ଟ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ଦେଖନ୍ତୁ, ୟାକୁ ଆମେ ସିଲେଇ କରିବା। ତ ଆମର କଟୋରୀର ଫାର୍ଷ୍ଟ ଦୁଇଟା ପାର୍ଟକୁ ଆମେ ଏମିତି ରଖିବା, ସାମ୍ନା ସାମ୍ନି କରି ରଖିବା। ଏଇ ପାର୍ଟ ଗୁଡ଼ାକୁ ଏଇଠୁ ଘୁଞ୍ଚେଇ ଦେବା। ଦେଖନ୍ତୁ, ଏମିତି ଆମେ ଆମ୍ନା ସାମ୍ନା କରି ରଖିବା ଦୁଇଟା ପାର୍ଟକୁ। ଆଉ ଏଇଠୁ ଦେଖନ୍ତୁ, ଅଧ ଇଞ୍ଚରେ ଆମେ ସିଲେଇ ମାର୍ଜିନ୍ ଏଡ଼୍ କରିଥିଲେ, ତ ଅଧ ଇଞ୍ଚ ଆମେ ଏଠି ସିଲେଇ ମାର୍ଜିନ୍ ଦବେଇବା ଆଉ ସିଲେଇ କରିବା। ଆଉ ୟା ଉପରେ ଡବଲ୍ ସିଲେଇ କରିଦେବା। ଆଉ ଦେଖନ୍ତୁ, ସାଇଡ଼୍ରୁ ଆମେ ଗୋଟେ ସିଲେଇ କରିଦେବା, ଯେଉଁଥିରେ କି ଆମ ସୂତା ବାହାରିବନି। ଆଉ ୟାକୁ ଡବଲ୍ ଫୋଲ୍ଡ କରିକି ଟକ୍ସ ଲଗେଇବା। ତ ଦେଖନ୍ତୁ, ଆମର କଟୋରୀ କେତେ ସୁନ୍ଦର ରେଡ଼ି ହେଇଗଲାଣି। ଏବେ ଆମେ ସାଇଡ଼୍ର ଯେଉଁ ଏସ୍ ପଟି ଅଛି, ଏସ୍ ପଟିକୁ ଆମେ ଏଇଠୁ ଜଏନ୍ କରିବା। ତ ଏସ୍ ପଟି ଜଏନ୍ କରିବା ପାଇଁ ସାଙ୍ଗମାନେ ଦେଖନ୍ତୁ, ବେକ ପଟରୁ ଆମକୁ ଏମିତି ଜଏନ୍ କରିବାକୁ ପଡ଼ିବ। ଆଉ ପରଫେକ୍ଟ ଆମର ବିଲକୁଲ ଦୁଇଟା ପାର୍ଟ ଆମର ମିଶିକି ଆସୁଛି। ଯଦି ଆପଣମାନଙ୍କର ଟିକେ କମ୍ ବେଶୀ ହେଉଥିବ, ତାହେଲେ ଆପଣମାନେ ଟିକେ କଟିଂ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ କଟୋରୀକୁ ଚେକ୍ କରିବା। ଯେତିକି ଆମେ ବେସିକ୍ କଟୋରୀ କଟିଂ କରିଥିଲେ 6 ଇଞ୍ଚରେ 2 ସୂତା, ଆପଣମାନେ ସେମିତି ଚେକ୍ କରିଦେବେ। ସିଲେଇ ମାର୍ଜିନ୍ ଛାଡ଼ି ସାରିଲା ପରେ ଯଦି କମ୍ ବେଶୀ ହେଉଥିବ, ଆପଣମାନେ ସେଟାକୁ ଆଡ଼ଜଷ୍ଟ କରିବେ। ଯଦି କମ୍ ହେଉଥିବ, ଆପଣମାନେ ଟିକେ ଅଧିକ ସିଲେଇ ପକାଇବେ ଆଉ ଯଦି ଅଧିକ ହେଉଥିବ, ଟିକେ ଆଉ ଟିକେ କମେଇ ଦେବେ। ଏବେ ଦେଖନ୍ତୁ, ବେଲ୍ଟକୁ ଆମେ ଅଧ ଇଞ୍ଚରେ ସିଲେଇ ମାର୍ଜିନ୍ ଦବେଇକି ଆଉ ଏମିତି ସିଲେଇ କରିଦେବା। ତ ଦେଖୁଥିବେ ଆପଣମାନେ, କେତେ ସୁନ୍ଦର ଆମର କଟୋରୀ ରେଡ଼ି ହେଇଯାଇଛି। ଆଉ ଏଇଠୁ ସାଇଡ଼ରୁ ଆମେ ଅସ୍ତ୍ରକୁ ଏମିତି ବଟମ୍ ପଟି ପାଇଁ ଲଗେଇଦେବା ଆଉ ୟା ଉପରେ ଏମିତି ଗୋଟେ ଚାପ ସିଲେଇ ପକାଇକି ୟାକୁ ଭିତରୁ ଫୋଲ୍ଡ କରିଦେବା। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ମୋର ବୁଝେଇବା ଶୈଳୀ ଆପଣମାନଙ୍କୁ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭଲ ଲାଗିଥିଲେ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ। ତ ଦେଖନ୍ତୁ, ଏଇଟା ହେଲା ବ୍ଲାଉଜ୍ର ଫାଇନାଲ୍ ଲୁକ୍। କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏଇଟା ହେଉଛି ବ୍ୟାକ୍ ପାର୍ଟ। ରହୁଛି, ଜୟ ଜଗନ୍ନାଥ।